ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ ଶ୍ଲୋକ 2। ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିଂ ମୋହୟସୀବ ମେ, ତଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋ ଅହମାପ୍ନୁୟାମ୍। ଆପଣଙ୍କର ସନ୍ଦିଗ୍ଧାର୍ଥକ କଥା ଶୁଣି ମୋର ବୁଦ୍ଧି ଗୋଳମାଳରେ ପଡ଼ିଯାଉଛି। ତେଣୁ କ'ଣ ମୋ ପକ୍ଷରେ ଅତ୍ୟନ୍ତ କଲ୍ୟାଣକର ହେବ, ଦୟାକରି ମୋତେ କୁହନ୍ତୁ। ଭାବାର୍ଥ, ଭଗବତ ଗୀତାର ଉପକର୍ମ ରୂପେ ପୂର୍ବ ଅଧ୍ୟାୟରେ ବିଭିନ୍ନ ପନ୍ଥା ସାଂଖ୍ୟଯୋଗ, ବୁଦ୍ଧିଯୋଗ ଦ୍ୱାରା ଇନ୍ଦ୍ରିୟ ସଂଯମ, ଫଳ କାମନା ନ ରଖି କର୍ମ କରିବା, ନୂତନ ଶିଷ୍ୟର ସ୍ଥାନ ଆଦି କଥା କୁହାଯାଇଛି। ଏସବୁ କଥା ଏଣୁ ତେଣୁ ଭାବରେ କୁହାଯାଇଛି। ଭଲ ରକମ କଥାଟିକୁ ବୁଝିବା ନିମିତ୍ତ, ତଦ୍ ଅନୁଯାୟୀ କାର୍ଯ୍ୟ କରିବା ନିମିତ୍ତ ଏକ ଧାରାବାହିକ ପନ୍ଥା ଦରକାର। ତେଣୁ ଅର୍ଜୁନ ଏସବୁ ଗୋଳମାଳିଆ କଥାଗୁଡ଼ିକୁ ଭଲ ଭାବରେ ବୁଝାଇ କହିବା ପାଇଁ ଭଗବାନଙ୍କୁ ଏଠି ଅନୁରୋଧ କରୁଛନ୍ତି, କାହିଁକି ନା ସାଧାରଣ ଲୋକ ଏଗୁଡ଼ିକୁ ଭୁଲ ବୁଝିବ ନାହିଁ ବା ଗୋଳମାଳରେ ପଡ଼ିବ ନାହିଁ। ଶବ୍ଦ କୁହୁକ ତିଆରି କରି ଅର୍ଜୁନଙ୍କୁ ଗୋଳମାଳରେ ପକାଇବାର ଉଦ୍ଦେଶ୍ୟ ଭଗବାନଙ୍କର ନଥିଲା। କିନ୍ତୁ କଥାଟା ହେଲା, ଅର୍ଜୁନ କୃଷ୍ଣ ଚେତନା କଥାଟିକୁ ବୁଝିନଥିଲେ। କୃଷ୍ଣ ଚେତନା କହିଲେ କ'ଣ? ଏହା ନିଷ୍କ୍ରିୟତା ନା କର୍ମନିଷ୍ଠତା? ଏଇ ଦ୍ୱନ୍ଦ୍ୱ ଅର୍ଜୁନଙ୍କ ମନରେ ଦେଖାଦେଇଥିଲା। ବର୍ତ୍ତମାନ ତାଙ୍କର ଏ ପ୍ରଶ୍ନ ଦ୍ୱାରା ସେ କୃଷ୍ଣ ଭାବନା ବିଧି କ'ଣ ତାହା ପରିଷ୍କାର ଭାବରେ ଜାଣିବାକୁ ଚାହୁଁଛନ୍ତି। କାରଣ ଅର୍ଜୁନଙ୍କର ଏ ପ୍ରଶ୍ନର ଉତ୍ତରରୁ ଭଗବତ ଗୀତାର ସମସ୍ତ ଶିଷ୍ୟ ଏ କୃଷ୍ଣ ଭାବନା ବିଧିର ରହସ୍ୟ ବୁଝିପାରିବେ। ଯେଉଁ ଶିଷ୍ୟମାନେ ଏହା ବୁଝିବାକୁ ଅତ୍ୟନ୍ତ ଆଗ୍ରହୀ, ସେମାନେ ବର୍ତ୍ତମାନ ଏହାକୁ ବୁଝିପାରିବେ, କାରଣ ସେହିମାନଙ୍କ ପାଇଁ ଅର୍ଜୁନ ବର୍ତ୍ତମାନ ଏ ପ୍ରଶ୍ନ ପଚାରୁଛନ୍ତି। ହରେ କୃଷ୍ଣ। ଧନ୍ୟବାଦ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।